ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ମୁଁ ଜାଣିଛି ଆଜି ଓଡ଼ିଶାର ସମସ୍ତେ, ପ୍ରାୟ 90% ଲୋକ ସେମାନେ ଉଠିକି ସକାଳୁ ଗାଧେଇଥିବେ, ଡଙ୍ଗା ଭସେଇଥିବେ। ଆଉ ତ ବହୁତ ବଡ଼ ଦିନ ଗୋଟେ ଆଜି ସମସ୍ତଙ୍କ ପାଇଁ, ଆମ ଓଡ଼ିଆ ଲୋକମାନଙ୍କ ପାଇଁ। ତ ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗେ। ସିରିୟସଲି ମୋତେ ଏଇ ପଞ୍ଚୁକ 5 ଦିନ ବହୁତ ଭଲ ଲାଗେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ବେଶୀ ଭଲ ଲାଗେ, କାରଣ ରାତିରେ ଉଠିକି ଗାଧୁଆ ପାଧୁଆ ସବୁ କାମ ହୁଏ, ମୁରୁଜ ପଡ଼େ, ଡଙ୍ଗା ଭସା ହୁଏ। କିନ୍ତୁ ଏ ବର୍ଷ ତ ଆମର ସବୁ ବନ୍ଦ ସେଗୁଡ଼ା। ତ ଯାହା ବି ହେଲେ ଗାଧେଇ ପଡ଼ୁଛନ୍ତି। ଯଦି ଆପଣମାନେ କିଛି ନ କରିକି ବି ଗାଧେଇ ପଡ଼ିକି ମନ୍ଦିର ଦର୍ଶନ କରିଦେବେ, ତାହେଲେ ସବୁ ହେଇଯିବ ସେତିକିରେ ବି। ଆଉ ମୁଁ ସକାଳୁ ରାତିରେ ଉଠିକି ଗାଧେଇ ପଡ଼ିଛି। ଆଉ ବେଶୀ ରାତି ନୁହଁ, 5ଟାରେ ଉଠିଲି, କାହିଁକିନା ମୁରୁଜ ଫୁରୁଜ ପକାଇବାର ନାହିଁ, କିଛି କରିବାର ନାହିଁ। ତ 5ଟାରେ ଉଠିକି ଗାଧେଇଲି ମୁଁ। 5ଟା ନା 4:45, 4:45 ଉଠିକି ଗାଧେଇ ପଡ଼ିଥିଲି। ଆଉ ସେମାନେ ସମସ୍ତେ ଶୋଇଛନ୍ତି। ଆଜି ତ ଛୁଟି ପିଲାମାନଙ୍କର, ଅନଲାଇନ୍ କ୍ଲାସ୍, କିନ୍ତୁ ଅନଲାଇନ୍ରେ ବି କ୍ଲାସ୍ ଛୁଟି ଆଜି। ଆଉ ତ ସମସ୍ତେ ଶୋଇଛନ୍ତି। ହଜବେଣ୍ଡ ଅଫିସ୍ ଏଜ୍ ୟୁଜୁଆଲ୍ ଯିବେ। ଆଉ ମୋର ଏବେ ମୁଁ ଟିକେ ଯେଉଁ କ'ଣ ସେଇଟା ଜୁଆଣି ଚା ବନଉଛି, ଯେଉଁଟା ହେଉଛି ଜୁଆଣିକୁ ଗୋଟେ ଚାମଚ ଜୁଆଣିକୁ ଗୋଟେ ଗ୍ଲାସ୍ ପାଣିରେ ତ ଫୁଟେଇକି ଗୋଟେ କପ୍ କରି ପିଇବି, କାରଣ ଟିକେ ଡାଇଜେସନ୍ ପ୍ରୋବ୍ଲେମ୍, ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ଏସିଡ଼ିଟି ହେଇଯାଉଛି, ମାନେ ଅରୁଆ ଫରୁଆ ଖାଇକି। ତ ସେଇଟା ବସେଇଛି ମୁଁ, ସେଇଟା ହେଉଛି। ବାକି ମୁଁ ରାତିରେ ଉଠିକି, ଯେମିତି କହିଲି, ରାତିରେ ଉଠିଛି, ମୁଁ କପଡ଼ା ମେସିନ୍ରେ ପକାଇ ଦେଇଥିଲି। ଅଲରେଡ଼ି ମୋର କପଡ଼ା ଧୁଆ ସରିଗଲାଣି। କେବଳ ହଜବେଣ୍ଡଙ୍କ ପାଇଁ ମୁଁ ବ୍ରେକଫାଷ୍ଟ, ଲଞ୍ଚ ବନେଇବି ଏବେ। ଏବେ 7ଟା ହେଇଛି, ଜମା 7ଟା ହେଇଛି। ମାନେ ଏତେ ରାତିରେ ଉଠିଲା ବେଳକୁ ଟାଇମ୍ ହିଁ ଜମା ଯାଉନି। କ'ଣ କରିବ, କ'ଣ କରିବ, ମଣିଷ ଏପଟ ସେପଟ ହେଉଛି। ଆଉ ମେ ବି ମୁଁ ଆଜି କୁଆଡ଼େ ଯାଇପାରେ। ମୁଁ ମାନେ ମୁଁ, ମାମାଲି, ବୁବୁ। ହଜବେଣ୍ଡ ତ ଏଜ୍ ୟୁଜୁଆଲ୍ ଅଫିସ୍ ଯିବେ, ସେ ତ ଯିବେନି। ଆମେ ହେଉଛି ମା ଛୁଆ ତିନି ଜଣ ଯାଇପାରୁ। ଆଉ ସବୁ ବର୍ଷ ମୋର ଆଶା ରୁହେ ଯେ ମୁଁ ଯାଏ, ବୁଲିକି ଦେଖା କରିକି ଆସେ ଟିକେ। ତ ମେ ବି ମୁଁ କହୁଛି, କାହିଁକିନା ସିଓର ନୁହଁ, ମେ ବି ମୁଁ ଆଜି ଯାଇପାରେ। ଯେଉଁଠି ଯିବି, କ'ଣ କରିବି, ଆପଣମାନେ ଜାଣିପାରିବେ। ମୋର ତ ବହୁତ ଇଚ୍ଛା ଥାଏ ସବୁ ବର୍ଷ ଯିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ। ଦେଖାଯାଉ କ'ଣ ହେଉଛି। ଆଉ ଯଦି ହେଲା ତ ନିଶ୍ଚୟ ଯିବି, ଆପଣମାନଙ୍କୁ ଜଣାଇବି, କହିବି, ସବୁ ଜାଣିବେ ଆପଣମାନେ। କହିବି କ'ଣ, ଆପଣମାନେ ଜାଣିଯିବେ ଏଜ୍ ୟୁଜୁଆଲ୍। ଆଉ ତ ଚାଲନ୍ତୁ କଥା ଦେଖନ୍ତୁ, ଏଇଠି ମୋର ଚା, ଜୁଆଣି ଚା ବସିଛି ଏଇଟା। ଆଉ ଏଇଟା ପିଇଲେ ମାନେ ନା ମୋ ପେଟ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, ଇନଡାଇଜେସନ୍ ହେଉଛି, ଏସିଡ଼ିଟି ହେଉଛି, ସବୁ କ୍ଲିୟର୍ ହେଇଯାଉଛି। ମୁଁ ଗୋଟେ ଦିନ ସକାଳ ରାତିରେ ପିଇଲି, ମୋତେ ସବୁ ଠିକ୍ଠାକ୍ ହେଇଗଲା। ତ ସେଇଟା ଏବେ ଟିକେ ପିଇବି। ଆଉ ପିଇ ସାରିଲା ପରେ କପଡ଼ା ଶୁଖେଇବି, ତାପରେ ବ୍ରେକଫାଷ୍ଟ ବନେଇବି ହଜବେଣ୍ଡଙ୍କ ପାଇଁ। ଆଉ ଆପଣମାନେ ସବୁ ଆଜି ରାତି କେତେ ରାତି ଉଠିଲେ, କ'ଣ କ'ଣ କଲେ, ମୋତେ କହିବେ। ଆଉ ମୁଁ ତ ଗୋଟେ ବର୍ଷ ବୋଧେ, ହଁ, ବାହାଘରର ମାତ୍ର ଗୋଟେ ବର୍ଷ ମୁଁ ଘରେ ଥିଲି। ପୁଣି କ'ଣ ପାଇଁ ଗୋଟେ ଯାଇଥିଲି ଏଇ ଟାଇମ୍ରେ ଘରକୁ। ତ ମୋ ବାପ ଘରେ ଥିଲି। ତ ମୋ ବୋଉର ମୋର ରାତିରେ ଉଠିକି ଗାଧେଇକି ଡଙ୍ଗା ବସେଇଥିଲୁ, ମନ୍ଦିର ଯାଇଥିଲୁ ସକାଳୁ। ତ ବହୁତ ଭଲ ଲାଗେ ସେଠି। ଯେତେବେଳେ ଯେଉଁଠି ଥିଲି ମୁଁ ପୁରୁଣା ଘରେ, ସିଫ୍ଟ କଲା ପୂର୍ବରୁ ଯେଉଁଠି ଥିଲି, ସେଠି ବି ଆମେ ରାତିରେ ଉଠିକି ଡଙ୍ଗା ଫଙ୍ଗା ଭସେଇ, ସେ ଘରେ ହିଁ ମୁଁ ଡଙ୍ଗା ବନେଇକି ବାଲ୍ଟିରେ ପାଣି ରଖିକି ଭସେଇ ଦିଏ। ଆଉ ଗୋଟେ ରୀତିନୀତି ଅଛି ଯେହେତୁ ମନ୍ଦିର ଯାଉ। କିନ୍ତୁ ଏଠି ପାଖରେ ମନ୍ଦିର, କିନ୍ତୁ ଯିବାର ନାହିଁ ବୋଲି ମୁଁ ଯାଉନି। ଆଉ ତ ଏଇ ତ ଚାଲନ୍ତୁ, ମୁଁ ଚା ଫା ପିଇ ସାରେ, ହଜବେଣ୍ଡ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ବନେଇ ସାରେ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ପିଲାମାନେ ଉଠି ସାରନ୍ତୁ, ଠିକ୍ ଅଛି। ଆଉ ଏଇ ଯେଉଁ ଯେମିତି କହିଥିଲି, ଏଇ ଯେଉଁ ରାନୀ କଲର୍ ସାର୍ଟଟା ପିନ୍ଧିଛି, ଆଉ ୟା ସହିତ ଗ୍ରୀନ୍ର ଡଟ୍ ଅଛି, ଦେଖିପାରୁଥିବେ। ସେଥିପାଇଁ ମୁଁ ଏଇ ଗ୍ରୀନ୍ କଲର୍ ବ୍ଲାଉଜଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ହିଁ ପିନ୍ଧିଛି। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣ ଏଇ ଯେଉଁ ଗ୍ରୀନ୍ର ଗୋଟେ ଇୟରିଙ୍ଗସ୍ ଥିଲା ମ୍ୟାଚିଂରେ ପିନ୍ଧିଛି ମୁଁ। ଆଉ ଗୋଟେ ଚୋକର ବି ୟା ସହିତ ଅଛି, ଯଦି ହୁଏ ସେଇଟା ମୁଁ ପିନ୍ଧିବି। ଦେଖାଯାଉ କ'ଣ ହେଉଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ତ ଫାଇନାଲି ମୁଁ ଯେମିତି କହୁଥିଲି ଯିବାର ଅଛି କୁଆଡ଼େ, ତ ସେଥିପାଇଁ ମୁଁ ରେଡ଼ି ହେଉଛି। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଲିନି, କାହିଁକିନା ବହୁତ ଥଣ୍ଡା, ବହୁତ ଥଣ୍ଡା। ଶାଢ଼ୀ ପିନ୍ଧିକି ଗଲେ ମୋତେ ବେଶୀ ଥଣ୍ଡା ଲାଗିବ। ତ ମୁଁ ସବୁ ୱିଣ୍ଟର ୱେୟାର ସବୁ ପିନ୍ଧିକି, ଉପରେ ଭିତରେ ସବୁ ପିନ୍ଧିକି ଯିବି, ତାପରେ ସ୍ୱେଟର ପିନ୍ଧିକି ଯିବି। ତାପରେ ମୋତେ ବହୁତ ଜୋର ଥଣ୍ଡା ହେଇ ସେଥିପାଇଁ। ଆଉ ଏଠି ମୁଁ ରେଡ଼ି ହେଉଛି। ମୁଣ୍ଡ ତ ସାମ୍ପୁ କରିଥିଲି ଯେମିତି ରାତିରେ ଉଠିଥିଲି, ସେ ମୁଣ୍ଡ ଏଠି ଟିକେ ସେରମ୍ ଲଗାଉଛି, ଲଗେଇକି ମୁଣ୍ଡ କୁଣ୍ଡେଇବି। ଆଉ ବୁବୁ ସେପଟେ ବାହାରୁଛି। ମାମାଲି ବି ଗାଧେଇ ସାରିଲାଣି। ସିଏ ବି ସକାଳୁ ସକାଳୁ, ମୁଁ ଯେମିତି କହିଲି, ମୁଁ କଥା ହେଇସାରିଲା ପରେ ମାମାଲି ଉଠିକି ଗାଧେଇଥିଲା। ବୁବୁ ସମସ୍ତେ ଗାଧେଇ ସାରିଲେଣି। ହଜବେଣ୍ଡ ତ ଅଲରେଡ଼ି ଅଫିସ୍ ପଳେଇଲେଣି। ତାଙ୍କ ପାଇଁ ସବୁ ବ୍ରେକଫାଷ୍ଟ ବନେଇଦେଲି, ସେ ନେଇଗଲେଣି। ତବେ ମୁଁ ରେଡ଼ି ହେଉଛି, କୁଆଡ଼େ ଯାଉଛି, କ'ଣ ଯାଉଛି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ।
ମା ଝିଅ ରେଡ଼ି ହେଉଛୁ, ଯିବୁ। କୁଆଡ଼େ ଯିବି, କ'ଣ କରିବି, ମୁଁ ରେଡ଼ି ହେଇକି ବାହାରକୁ ଗଲେ ଆପଣମାନଙ୍କୁ କହିବି। ମାମାଲି ବି ଆଜି ସକାଳୁ ଗାଧେଇ ପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମା ତ ମୁଁ ଡାକିଲି ଆଗ ଦୁଇ ଜଣଙ୍କୁ, ମୁଁ ଜଲ୍ଦି ଜଲ୍ଦି ଉଠିକି ଗାଧେଇ ପଡ଼। ହଜବେଣ୍ଡ ଅଫିସ୍ ପଳେଇଲେଣି। ଆମେ ମା ଛୁଆ ତିନି ଜଣ ଯିବୁ। ତୁ ଏ ଯାଏ 9ଟା ଛାଡ଼ି ଛାଡ଼ିଲାନି ତୋର?
ମୁଁ କଣ 6ଟା?
ଠିଆ ଠିଆ ବସିଲା ବେଳକୁ ହଉନି। ହଁ, ମୋ ଚୁଟିଟା ସିନା ମାମାର ଚୁଟି ଭଳିଆ ହେଇଯାନ୍ତା ଏଇଖିଣା। ମୋ ଚୁଟିଟା ତୋ ଚୁଟି ଭଳିଆ ହେଇଯାନ୍ତା।
କାହିଁକି?
ତ ଚୁଟି ସିଲ୍କି ସାଇନି ଷ୍ଟ୍ରେଟ୍ ଟିକେ ବୁଲୁ ବୁଲୁ। ହଁ, ତ ଚାଲନ୍ତୁ। ଆଉ ଥଣ୍ଡା, ପ୍ରବଳ ଥଣ୍ଡା ଆଜି, ଶୀତ ଶୀତ। ତ ସ୍ୱେଟର ଫୋଟର ସବୁ ପିନ୍ଧିବାକୁ ପଡ଼ିବ। ମୁଁ ସକ୍ସ ଫକ୍ସ ସବୁ ପିନ୍ଧି ସାରିଲିଣି। ଆକ୍ଚୁଆଲି ଆମ ଘର ଭିତରେ ଏତେ ଥଣ୍ଡା ଜଣା ପଡ଼ୁନି, କିନ୍ତୁ ବାହାରେ ବହୁତ ଥଣ୍ଡା, ବହୁତ ଥଣ୍ଡା। ତ ଚାଲନ୍ତୁ ଯିବା। ଡୋରି ଲାଗିଲା ତ ଚାଲୁଛୁ। ଆଉ ଆପଣମାନେ ଯଦି ବୁଝିବା କଥା ବୁଝିପାରିବେ।
ଆଜି କ'ଣ କି?
ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଚାଲନ୍ତୁ। ତ ଦେଖନ୍ତୁ, ସମସ୍ତେ ରେଡ଼ି। ସେ ଦୁଇ ଜଣ ତାଙ୍କର ସୁଜ୍ ପିନ୍ଧୁଛନ୍ତି। ତାର ବି ନୂଆ, ୟାର ବି ନୂଆ, କିନ୍ତୁ ମୋର ପୁରୁଣା। କିଣିବା, ଶୀତ ଦିନ ତ ଆସିଗଲା, ଏବେ ସୁଜ୍ ଗୋଟେ କିଣିବି। ମୋର ଅଛି, ହାଫ୍ ସୁଜ୍ ଅଛି ବ୍ଲାକ୍ର, ଆଉ ସେଇଟା ହିଁ ମୁଁ ମୋ ବ୍ଲାକ୍ ହାଫ୍ ସୁଜ୍ଟା ନେଇକି କାଟିଦେଲୁ। ମାନେ ଥଣ୍ଡା ଦିନରେ ନା ବୁଟ୍ ବା ହାଫ୍ ସୁଜ୍ ସୁଦ୍ଧା ଆପଣମାନେ କେଉଁଠିକି ବି ଯାଇପାରିବେନି ବାହାରିକି। ତ ସେମାନେ ତ ତାଙ୍କର ଜିନ୍ସ ଫିନ୍ସ ପିନ୍ଧୁଛନ୍ତି, ବୁଟ୍ ପିନ୍ଧୁଛନ୍ତି, ମୋର ହାଫ୍ ସୁଜ୍ ପିନ୍ଧିବି। ଆଉ ମୁଁ ଯେମିତି କହିଥିଲି, ମୋତେ ଟିକେ ଥଣ୍ଡା ହେଇଗଲା ଆଜି। ପୁଣି ମୁଣ୍ଡ, ଆଜି ତ ପୂର୍ଣ୍ଣମୀ, ତ ମୁଣ୍ଡ ସଫା, ମୁଣ୍ଡ ଧୋଇକି ତ ଗାଧୋଇବାକୁ ପଡ଼ିବ। ତ ଗାଧୋଇ ପଡ଼ିଛି, ତ ଟିକେ ଥଣ୍ଡା ହେଇଛି, ଚଳିବ, କିଛି କଥା ନାହିଁ। ୟା ପରେ ତ ଆଉ ଗାଧୋଇବାର ନାହିଁ ସକାଳୁ ଉଠିକି, ମାନେ ଭୋରୁ ଭୋରୁ। ତ ଚାଲନ୍ତୁ, ଆମେ ବାଟରେ ଗଲେ ଆପଣମାନଙ୍କ ସହିତ କଥା ବି, ପହଞ୍ଚିଲା ପରେ ଜାଣିବେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ତ ଚାଲନ୍ତୁ। ଦେଖିନି ମୁଣ୍ଡରେ ଦେଖନ୍ତୁ, ବିନ୍ଦି ଗୋଟେ ପିନ୍ଧିଛି, କହୁଛି ମୁଁ ବିନ୍ଦି ବାହାର କରିଦେବି। ଦେଖନ୍ତୁ, ବିନ୍ଦି ପିନ୍ଧିବା କଥା ନୁହଁ।
କାହିଁକି? ପାର୍ଟିରେ ଥୋଡ଼ି ଯାଉଛୁ।
ଆଗରୁ ନା ଆମେ ଯେତେବେଳେ ସବୁ ଛୋଟ ପିଲା ଥିଲେ, ସମସ୍ତେ ବି, ମୁଁ ବି କଲେଜ ବେଳେ, ନା, କଲେଜ ବେଳେ ବି ମୁଁ ବିନ୍ଦି ପିନ୍ଧେ ସବୁବେଳେ। ମୁଁ ବିନ୍ଦି ପିନ୍ଧେ, ଛୋଟ ଛୋଟ କଳା ହଉ, ମେରୁନ୍ ହଉ ପିନ୍ଧେ। ଆଜିକାଲି ଯେଉଁ ଫ୍ୟାସନ୍ ସବୁ ଚାଲିଲାଣି, ବିନ୍ଦି ପିନ୍ଧିବାକୁ ଇଚ୍ଛା ହିଁ କରୁନାହାନ୍ତି ଛୁଆମାନେ। ବିନ୍ଦି, ଚୁଡ଼ି ଫୁଡ଼ି କିଛି ପିନ୍ଧିବାକୁ ଇଚ୍ଛା କରୁନାହାନ୍ତି। ତାପରେ କହୁଛି ବାହାର କରିଦେ। ମୁଁ ନା, ବାହାର କରନା, ଆଜି ପୂଜା ଅଛି ତ ପିନ୍ଧା।
ପିନ୍ଧିବା ପୂଜାର କ'ଣ
ଅଛି, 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 ସମ୍ପର୍କ ଅଛି। କହୁଛି ବିନ୍ଧି ପିନ୍ଧିବାର ପୂଜା ସାଙ୍ଗରେ କ'ଣ ସମ୍ପର୍କ ଅଛି? ସମ୍ପର୍କ ତ ଅଛି ନା।
ଅଛି କହିଲେ ମତେ।
ଚାଲନ୍ତୁ। ତ ଚାଲିଲୁ ଆମେ ସାଙ୍ଗେ ସାଙ୍ଗେ। ସେଇଠି ଆମ ଘର ଫ୍ରଣ୍ଟରେ ହିଁ ପୁରା ଅଟୋ ମିଳିଗଲା। ତ ଚାଲିଲୁ ମା ଛୁଆ ଦୁଇ ଜଣ। ରିଜର୍ଭ କରିଦେଲୁ। ଏମିତିରେ ତ ଯାଇ ହେବ, କିନ୍ତୁ ଆମେ ରିଜର୍ଭ କରିଦେଲୁ ସିଧା ସେଇ ମନ୍ଦିର ପାଖରେ। ଆକ୍ଚୁଆଲି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ମୁଁ କହିନଥିଲି ଆପଣମାନଙ୍କୁ। ତ ହସ୍କାସ ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ଆଉ ସବୁ ବର୍ଷ ମୁଁ ପୂର୍ଣ୍ଣମୀ ଦିନ ହିଁ ଯାଏ। ମୋତେ ବହୁତ ମୋର ଆଶା ଥାଏ ଯେ ମୁଁ ପୂର୍ଣ୍ଣମୀରେ ଜଗନ୍ନାଥଙ୍କୁ ଦର୍ଶନ କରିବି, କାର୍ତ୍ତିକ ପୂର୍ଣ୍ଣମୀରେ। ତ ଆମେ ସେଇଠିକି ଯାଉଛୁ। ଶୁଭିବ କି ନାହିଁ ମୁଁ ଜାଣିନି, ଯଦି ନ ଶୁଭିବ ମୁଁ ଭଏସ୍ ଓଭର କରିଦେବି। ତ ଇଏ ବୁଲୁ, ଏଠି ମାମାଲି, ଆମ ସମସ୍ତଙ୍କର ବ୍ଲାକ୍ ମାସ୍କ ଅଛି। ଚାଲନ୍ତୁ, ପହଞ୍ଚିକି ସେଠି ମନ୍ଦିର ଦେଖିବି ଆଉ ସେଠି କ'ଣ ପ୍ରସାଦ ମିଳୁଛି, ଭୋଗ ଫୋଗ କରିକି ଆସିବି। ବାସ୍, ସେଥିରେ ହିଁ ଶାନ୍ତି। ଚାଲନ୍ତୁ।
ତ ଫାଇନାଲି ଏଠି ମନ୍ଦିରରେ ପହଞ୍ଚିଗଲୁ। ଏଠି ମୁଁ ଯାଉଛି। ଆକ୍ଚୁଆଲି ମୁଁ ପ୍ରସାଦ ବୁକିଂ କରିଥିଲି, ଫୋନ୍ କରିକି ବୁକିଂ କରିବାକୁ ପଡ଼େ, କିନ୍ତୁ ମୁଁ ଜାଣିନଥିଲି ଯେ ମାନେ ଏଇ ଯେଉଁ ଇଏ କାର୍ତ୍ତିକ ପୂର୍ଣ୍ଣିମା। ଆଗରୁ ତ ବୁକିଂ କରିଥିଲୁ, ଲାଷ୍ଟ ଇୟର୍ ଯେଉଁ ତାର ବର୍ଷ ଆସିଥିଲୁ, ବୁକିଂ କରିଥିଲୁ। ତ ଏଠି ଏଥର କହିଲେ ଯେ ମାନେ ଫୋନ୍ କରିକି ପଳେଇ ଆସିଲେ, 10ଟା 11ଟା ସୁଦ୍ଧା ଆସିଲେ ଆପଣମାନେ ଏଠି ଟୋକନ୍ ନେଇପାରିବେ। ତ ସେଇଠି ମୁଁ ଟୋକନ୍ ପାଇଁ ଯାଇଥିଲି, ଏଇଠି ଦେଉଥିଲେ। ଏଇଟା ଆକ୍ଚୁଆଲି ପ୍ରସାଦ ଯେଉଁ ଖାଆନ୍ତି ବସିକି, ସେଇଟା ହିଁ। ଏଇଟା ହେଉଛି ତଳଟା ଜଗନ୍ନାଥ ମନ୍ଦିରର। ଆଉ ଯେଉଁମାନେ ତ ଦିଲ୍ଲୀରେ ଅଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହୁଛି, ତଳଟା କେବଳ ଏଠି ବସିକି ଖାଇବା ପାଇଁ ପ୍ରସାଦ। ବାକି ସେମାନେ କହିଲେ ଯେ ନା, ଏଥର ଭିତରେ ଦିଆହେଉନି, ବାହାରେ ଦିଆହେଉଛି। ତ ମୁଁ ସେଠି ସେ ତଳେ ଗଲି। ତାପରେ ଏଠି ମୁଁ ଗାର୍ଡ଼କୁ ପଚାରିକି ଯିବି, ଟୋକନ୍ ଆଣିବି, ଯେଉଁ ପ୍ରସାଦ ଖାଇବା ପାଇଁ ଆମେ ଆସିଛୁ, ଯେଉଁ ହବିଷ ଅନ୍ନ ଯେଉଁ, ସେଇଥିପାଇଁ ଟୋକନ୍ ମୁଁ ପ୍ରଥମେ ନେଇଯିବି, ତାପରେ ମୁଁ ପ୍ରସାଦରେ, କାହିଁକିନା ସେଇଟା ବହୁତ ଭିଡ଼ ହେଇଯାଏ। ତ ସେଥିପାଇଁ ଆମେ ଜଲ୍ଦି 10ଟାରେ ଘରୁ ବାହାରିକି ପଳେଇ ଆସିଲୁ। ତ ସେଇଟା ହିଁ ନେବା ପାଇଁ ମୁଁ ଏଠି ଯାଉଛି। ଯାଇକି ଟୋକନ୍ ନେଇ ଆସିଲା ପରେ ତାପରେ ପ୍ରସାଦ ନେବି, ନେଇକି ଯିବି ସିଧା ମନ୍ଦିରକୁ, ପୂଜା କରିବି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ମୁଁ କରୁଛି।
अरे, खो जाती है कभी कभी।
बहुत लोगों ने सेम पीस पहना है।
एक ही बार में तीन चार।
ତ ଏଇଠି ସବୁ ଗଜା, ଫେଣି, ଲଡ଼ୁ ସବୁ ଭୋଗ ମିଳୁଥିଲା, ରସଗୋଲା ସବୁ ମିଳୁଥିଲା ପୂଜା କରିବା ପାଇଁ ବା ଯିଏ ଯେମିତି କିଣିକି ନେବା ପାଇଁ ଘରକୁ। ଆଉ ହେଉଛି ମନ୍ଦିରର ଫ୍ରଣ୍ଟଟା ଏଇଟା। ଆଉ ହଳଦୀ ପତ୍ର ମିଳୁଥିଲା, ଓଉ ମିଳୁଥିଲା, ମାଟି ଆଳୁ ମିଳୁଥିଲା। କିନ୍ତୁ ଆଜି ନେଇକି କ'ଣ କରିବି ଭାବିଲି। ତାପରେ ହଳଦୀ ପତ୍ର ଆମର ତ ପ୍ରଥମାଷ୍ଟମୀରେ ପଢ଼ୁଆ ହେବୁନି ଏଥର, ତ ହଳଦୀ ପତ୍ର ବି ମୁଁ ଆଣିଲିନି। ବାକି ଯେମିତି ନଡ଼ିଆ, କଦଳୀ, ଭୋଗ, ଫୁଲ, ଧୂପ, ଦୀପ ସବୁ ନେଇକି କିଣିକି ଆମେ ଏବେ ମନ୍ଦିର ଉପରକୁ ଯିବୁ। ତ ଚାଲନ୍ତୁ।
ତ ମୁଁ ସବୁ ପ୍ରସାଦ ଧରିକି ପଳେଇ ଆସିଲି ଉପରକୁ। ଏଠି ଆକ୍ଚୁଆଲି ଓଡ଼ିଶାରୁ ଆସିଥିଲେ ମାନେ ପ୍ରୋଗ୍ରାମ୍ କରିବା ପାଇଁ। ତ ଏଠି ଚାରିଜଣ ଝିଅ ଆସିଥିଲେ ଆଉ କିଏ ତାଙ୍କୁ ସବୁ ନେଇକି ଆସିଥିଲେ। ଏଇଠି ଜଗନ୍ନାଥ ମନ୍ଦିରରେ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଠି ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା ତାଙ୍କର ଗୀତ ନାଚ ଚାଲିଛି। ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ସୁଟ୍ କରିଛି। ଆଉ ଏଇଠି ଆମେ ଆସିଲୁ। ଏଇଠି ଯିଏ ଧୂପ ଦୀପ ଯିଏ ଲଗେଇବା କଥା ଏଇଠି ହିଁ ଲଗେଇବ। ତ ଏଠି ଆମେ ବୁବୁର ମୋର ମାମୁଲି ତିନି ଜଣ ଯାକ ଏଠି ଧୂପ ଦୀପ ଲଗେଇବୁ। ଲଗେଇ ସାରିଲା ପରେ ଟିକେ ପ୍ରୋଗ୍ରାମ୍ ଦେଖିବୁ। ଦେଖେଇ ସାରିଲା ପରେ ତାପରେ ଆମେ ଯିବୁ ହେଉଛି ଲାଇନ୍ ଦେଇକି ଜଗନ୍ନାଥ ମନ୍ଦିରକୁ ଭିତରକୁ ଯିବୁ। ଆପଣମାନେ ବି ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରିଦିଅନ୍ତୁ।
ଦେଖା ଦେଖାଉନି, କଣ ଦେଖାଉଛି?
तू क्यों देख रही? वीडियो बनाना चाहिए ना।
क्या रे, मेरे को बता।
अरे अरे।
ତ ଏଠି ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା, ମାଇକ୍ ବାଜିଲା। ମାନେ ମୋତେ ଲାଗିଲା ମୁଁ ଓଡ଼ିଶାରେ ଅଛି। ମାନେ ଏତେ ଭଲ ଲାଗିଲା, ଆପଣମାନେ ବିଲିଭ୍ କରିବେନି। ଏତେ ଭଲ ଲାଗିଲା, ଏତେ ଶାନ୍ତି ଲାଗିଲା। ମାନେ ମୁଁ ବହୁତ ଖୁସି, ବହୁତ ସାଟିସ୍ଫ୍ୟାକ୍ସନ୍। ମାନେ କାର୍ତ୍ତିକ ମାସ କରିବାର ମୋତେ ଆଜି ମୋ ଫଳ ମିଳିଗଲା। ମୁଁ ଜଗନ୍ନାଥଙ୍କ ଦର୍ଶନ କଲି, ଏଠି ଆସିଲି। ଏତେ ବଢ଼ିଆ ମାହୋଲ ଥିଲା, ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ବିଲିଭ୍ କରିବେନି। ଧୂପ ଦୀପ ଏଠି ଦିଆ ସରିଲା ମୋର।
ବୈଶାଖେ ଚାରୁ ଚନ୍ଦନ।
ତ ଦେଖିପାରୁଥିବେ କେତେ ଲୋକ, ଜମା ଏତିକି ଥିଲେ, କିନ୍ତୁ 2 ଘଣ୍ଟା ପରେ, ଘଣ୍ଟେ ପରେ ଏତେ ଭିଡ଼ ହେଲା, ଆପଣମାନେ ବିଲିଭ୍ କରିବେନି। ତାପରେ ମୋର ଜଣେ ସବସ୍କ୍ରାଇବର ଦେଖା ହେଲେ ଏଇଠି। ମୁଁ ତାଙ୍କ ଭିଡ଼ିଓ ନେଇଛି। ତାଙ୍କ ଫ୍ୟାମିଲି ସହ ଆସିଥିଲେ। ସେ ମୋତେ ଚିହ୍ନିକି ମୋତେ କଥା ହେଲେ। ସିଏ ବି ଭଦ୍ରକର, ତାଙ୍କ ଘର ହେଉଛି ଆଖଣ୍ଡଳମଣି ରୋଡ଼ରେ। ଆଉ ସିଏ ବି ଏ ଭିଡ଼ିଓ ଦେଖିବେ। ମୁଁ ତାଙ୍କ ନାଁଟା ପଚାରି ପାରିଲିନି। ଯଦି ତୁମେ ମୋ ଭିଡ଼ିଓ ଦେଖିବ, ପ୍ଲିଜ୍ ତୁମ ନାଁଟା ମୋତେ କମେଣ୍ଟରେ ଲେଖିଦେବ, ମୁଁ ନେକ୍ସଟ ଭିଡ଼ିଓରେ ନେଇଯିବି। ମୋତେ ଏତେ ଖୁସି ଲାଗିଲା। ସିଏ ବି ଆମ ଭଦ୍ରକର ଆଖଣ୍ଡଳମଣିର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏଠି ତ ଜଣେ ମୋର ଦେଖା ହେଇଥିଲେ, କିନ୍ତୁ ଇଏ ମୋତେ ଏମିତି ମୋତେ ବେଶୀ ଖୁସି ଲାଗିଲା ସେ ଦେଖା ହେଲେ, ମୋତେ ନିଜକୁ ଇଏ କଲେ, କାହିଁକିନା ମୁଁ ତାଙ୍କୁ ଦେଖିନଥିଲି, ସେ ମୋତେ ଦେଖିଥିଲେ। ତ ତାଙ୍କ ଝିଅ 2 ଜଣ, ତାଙ୍କ ହଜବେଣ୍ଡ, ଭାଇନା ବି ଆସିଥିଲେ, ସମସ୍ତେ ଆସିଥିଲେ। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ଦେଖା ଦେଖି କରିକି ଏଠି ପଳେଇ ଆସିଲି। ଆପଣମାନେ ବି ଜଗନ୍ନାଥ ଦର୍ଶନ କରିଦିଅନ୍ତୁ। ଯେଉଁମାନେ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ କରିନାହାନ୍ତି, ଯାହା ମନସ୍କାମନା କରିବା କଥା କରିଦିଅନ୍ତୁ। ଏଇଟା ହେଉଛି ହସ୍କାସର ଜଗନ୍ନାଥ ମନ୍ଦିର। ବହୁତ ଖୁସି ଲାଗିଲା, ବହୁତ ପୂଜା ଭଲସେ ପୂଜା କଲି ମୁଁ, ମୋତେ ବହୁତ ଖୁସି ଲାଗିଲା। ତ ଯାହା ହଉ, କାର୍ତ୍ତିକ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ଦର୍ଶନ କରିବା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍, ବହୁତ ଖୁସି ଲାଗିଲା ମୋତେ। ତ ଏଇ ଆଉ ପୂଜା ସରିଗଲା। ସରିଗଲା ପରେ ଆମେ ପଳେଇ ଆସିଲୁ। ଏଠି ଲାଇନ୍ ଦେଉଛୁ, କାହିଁକିନା ଆମେ ଯିବୁ ପ୍ରସାଦ ଖାଇବା ପାଇଁ, ମାନେ ଯେଉଁ ହବିଷ ଅନ୍ନ, ହବିଷ ଡାଲମା ଆଉ ଖଟା, ଆଉ ଅରୁଆ ଭାତ। ଆଉ ଯେତେବେଳେ ମୁଁ ପୂଜା ମନ୍ଦିର ଯାଉ, ଆମେ ଏମିତି ଖାଇକି ଆସୁ। ସବୁବେଳେ ଅଲଗା ଅଲଗା ଆଇଟମ୍ ହୁଏ, କିନ୍ତୁ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ଭିଡ଼ ହୁଏ ଯେହେତୁ କେବଳ ଏଇ ତିନିଟା କରନ୍ତି। ତ ଚାଲନ୍ତୁ ଦେଖନ୍ତୁ।
ଗେମ୍ ଫି ଦେଇକି ଯିମି ଶଳା, କିଏ ଖାଇପାରିବେନି ମୋ ଭଳିଆ। ଏଇ।
ଖରାପ ତ କହୁନୁ ଆମେ।
तू खाती नहीं ना? बंद कर दे, बंद कर।
ତ ପ୍ରସାଦ ଖାଇକି ଆମେ ବାହାରକୁ ପଳେଇ ଆସିଲୁ। ଏଠି ଚପଲ ନେବା ପାଇଁ ଆସିଥିଲି। ଇଏ ଦେଖନ୍ତୁ, ଏମାନେ ଯେଉଁ ଛିଡ଼ା ହେଇଛନ୍ତି, ଇଏ ବି ଜଣେ ସବସ୍କ୍ରାଇବର। ସିଏ ବି ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, ଦେଖିଲେ ତାଙ୍କ ଭାଇନା ବି। ଆଉ ସିଏ ମୋତେ ଦେଖି ଚିହ୍ନିଲେ, କଥା ହେଲେ, କହିଲେ ମୁଁ ତୁମ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ତାଙ୍କ ସହିତ ବି ମୁଁ ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ସେମାନେ ମୋତେ ବହୁତ ଖୁସି ଲାଗିଲା। ଯିଏ ବି ମୁଁ ସବସ୍କ୍ରାଇବ୍, ତାଙ୍କର ଗୋଟେ କ୍ୟାପଚର୍ ମୋ ଭିଡ଼ିଓରେ ତ ନିଜକୁ ସେ ଦେଖିବେ, କାହିଁକିନା ମୋତେ ବହୁତ ଖୁସି ଲାଗିଲା। ତ ତାଙ୍କୁ ଦେଖାଗଲି। ତାଙ୍କ ନାଁ ହେଉଛି ରୁବି। ସିଏ ବି ଭଦ୍ରକର ବାରିକପୁରର। ଆଉ ତ ସିଏ ମୋତେ କହିଲେ ହେଉଛି ମୁଁ ବି ତୁମ ଭିଡ଼ିଓ ଦେଖେ, ତ ବହୁତ ଖୁସି ଲାଗିଲା। ତାପରେ ଏଠି ଦେଖା ଦେଖି ସାରିଲା ପରେ ଆମେ ପଳେଇଲୁ। ଆମେ ଆକ୍ଚୁଆଲି ବାହାରୁଛୁ, ସେମାନେ ଆସିକି ପହଞ୍ଚିଲେ। ତ ଏଠି ପିଲାମାନେ ଆଇସ୍କ୍ରିମ୍ କିଣୁଛନ୍ତି ଖାଇବା ପାଇଁ। ତ ଖାଇକି ଆମେ ଘରକୁ ଯିବୁ।
ସରିଗଲା ଆମର ପୂଜା ସରିଗଲା, ଖିଆପିଆ ସରିଗଲା, ପ୍ରସାଦ ବି ଖାଇଦେଲୁ, ଭୋଗ ବି ଧରିକି ପଳେଇ ଆସିଲୁ। ତ ଏବେ ଘରକୁ ଚାଲିଛୁ। ଆମେ ଫାଷ୍ଟ ଆସିଥିଲୁ, ଜଲ୍ଦି ଆସିଥିଲୁ ବୋଲି ଜଲ୍ଦି ପୂଜା ହେଇଗଲା। ଆଉ ଫାଷ୍ଟ ବ୍ୟାଚ୍ରେ ହିଁ ପ୍ରସାଦ ବି ଖାଇଦେଲୁ। ତ ଖାଇକି ଚାଲନ୍ତୁ। ଏଇ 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 ଇଆରେ ଏଇ ହବିଷ ଡାଲମା ଅଳ୍ପ ଟିକେ ଖାଇଲା, ଆଇସ୍କ୍ରିମ୍ ଖାଇ। ମୁଁ କହିଲି ଖା, ଏଇ ଖାଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଗଲେ କଥା ହେବେ। ସତରେ ଆଜି ଠାକୁରଙ୍କର ବହୁତ କୃପା ଥିଲା ଆମ ଉପରେ, କାହିଁକିନା ଆମେ ଆସୁ ଆସୁକା ଅଟୋ ମିଳିଗଲା ଆମକୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକି ପୂଜା ବି ବହୁତ ଜଲ୍ଦି କଲୁ, ଭଲରେ ଭଲରେ ସବୁ ହେଇଗଲା। ଆଉ ମୋର 2 ଜଣ ସବସ୍କ୍ରାଇବର ବି ଦେଖାହେଲେ, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ମୋତେ ବହୁତ ଖୁସି ଲାଗିଲା ଏଥର। ମୁଁ ଜାଣିନି କ'ଣ ପାଇଁ କେଜାଣି, ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ପୂଜା ବି କଲି, ଦର୍ଶନ କଲି ଭଗବାନଙ୍କର। ଆଉ ଆସୁ ଆସୁକା ଖାଇ ପୁଣି ପ୍ରସାଦ ପାଇଲୁ, ଫାଷ୍ଟ ବେଞ୍ଚ ନେଇକି ବସିଗଲୁ। ବସିଲା ପରେ ତାପରେ ଆସିଲୁ ବାହାରକୁ, ଜଷ୍ଟ ଅଟୋ ବି ମିଳିଗଲା ଆମକୁ। ତ ବହୁତ ଭଲରେ ଲୋକ ଏବେ ଆସୁଛନ୍ତି, କିନ୍ତୁ ଆମେ ରିଟର୍ନ କରୁଛୁ। ଆଉ ଦେଖନ୍ତୁ, ମୋର ସେଥିରେ ବହୁତ ମୋର ଗୋଟେ ବଡ଼ ଆଶା ପୂରଣ ହେଇଗଲା ଆଜି କି ମୋର ସବୁବେଳେ ଆଶା ଥାଏ ଯେ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବି ପଞ୍ଚୁକରେ। ଆଉ ତ ଭଗବାନ ମୋ ଡାକ ବି ଶୁଣିଲେ, ଦର୍ଶନ ଦେଲେ। ବାସ୍, ମୁଁ ଏତିକି ଖୁସି, ବହୁତ ଖୁସି। କାର୍ତ୍ତିକ ମାସରେ ଧବଳେଶ୍ୱର ମୁଁ ଯିବାର ଅଛି, ମାନସିକ ତ ଅଛି ଯିବି, କିନ୍ତୁ ସବୁ ବର୍ଷ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ତ ମୁଁ ବହୁତ ଖୁସି। ବାସ୍, ଗୋଟେ ମାସ ସରିଗଲା ଆଜି, ଆଉ ପୁଣି ଗୋଟେ ବର୍ଷ। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛନ୍ତି। ତା ବାପା ଆସିଲେ, ତା ବାପା ଆସିଲେ ଆହୁରି କ'ଣ କ'ଣ ଖାଇବାକୁ ଦେଇଥାନ୍ତେ। ସିଏ ତ ପୁରା ଇଏ, ତା ବାପା ଆସିଲେ ମାନେ ବେଶୀ ଖୁସି। ଯାହା ମାଗିବେ ପିଲାମାନେ ଦିଏ, ଯାହା କହିବେ ସେମାନେ କିଛି ଦେଇଦିଅନ୍ତି ଖାଇବା ପାଇଁ। ଆଉ ଆଇସ୍କ୍ରିମ୍ 2 ଜଣ ବସିକି ଖାଉଛନ୍ତି। ମୁଁ ବି ଦିଏ, କିନ୍ତୁ ତାଙ୍କଠାରୁ ଟିକେ କମ୍ ଦିଏ। ଆଉ ସେଥିପାଇଁ ସେ ସବୁବେଳେ କହିବେ ଯେ ବାପା ଆମ ସାଙ୍ଗରେ ଥାଆନ୍ତୁ, ବାପା ଯାଆନ୍ତୁ ଆମ ସାଙ୍ଗରେ, ନା କ'ଣ? ମୁଁ ଦିଏନି? ମୁଁ ଦିଏ କି ନାହିଁ କହ? ଦେଖିଲ। ଆଉ ତ ଚାଲନ୍ତୁ ଘରକୁ ଯିବା, ପହଞ୍ଚିଗଲେ କଥା ହେବି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ମୋତେ ବାଟରେ ଆହୁରି ବି ଥଣ୍ଡା ଛିଙ୍କ ହେଲା, କାହିଁକିନା ମୁଁ ଯେମିତି କହିଲି କାଲିଠାରୁ କି ଥଣ୍ଡା ଷ୍ଟାର୍ଟ ହେଇଯାଇଛି ମୋତେ। ତ ଛିଙ୍କ ଫିଙ୍କ ଟିକେ ହେଲା ବାଟରେ, ତ ମୁଣ୍ଡ ବିନ୍ଧା ପ୍ରବଳ ହେଲାଣି ମୋର। କାହିଁକିନା ମୁଁ ଯାଉଛି ଏବେ ଟିକେ ମେଡ଼ିସିନ ନେବି, ନେଇକି ଟିକେ ଶୋଇବି। ଏ ରାତିରୁ ଗାଧୋଇବାରୁ ଏମିତି ପ୍ରୋବ୍ଲେମ୍ ହେଲା। ଆଉ ତ ଚାଲନ୍ତୁ, ସେମାନେ ଦୁଇ ଜଣ ତାଙ୍କର ଖୋଲାଖୋଲି କରୁଛନ୍ତି କପଡ଼ା, ମୁଁ ବି ଟିକେ ଏବେ ଖୋଲା। ଏଇ ଡ୍ରେସ୍ଟା ଆଜି ପିନ୍ଧିକି ପଳେଇଥିଲି, ଆଉ ଶାଢ଼ୀ ପିନ୍ଧିକି ଯିବା ମୋ ପାଇଁ ପସିବୁଲ୍ ହେଇପାରିଲାନି, କାହିଁକିନା ବହୁତ ଥଣ୍ଡା ହେଲାଣି। ତାପରେ ମୋତେ ବି ଥଣ୍ଡା ହେଇଛି। ଶାଢ଼ୀ କ୍ୟାରି କରିକି ଯିବା, ତାକୁ ଇଏ କରିବା ମୋ ପାଇଁ ଟିକେ ଇମ୍ପସିବୁଲ୍ ଥିଲା। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ପଳେଇଲି। ଆଉ ଥଣ୍ଡା ପ୍ରବଳ ଥଣ୍ଡା, ଶୀତ ପ୍ରବଳ, ମୋତେ ଥଣ୍ଡା ବି ପ୍ରବଳ। ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନିଏ, ସନ୍ଧ୍ୟାବେଳେ ଉଠିଲେ କ'ଣ ଯେ ତିଆରି କରିବି ଆପଣମାନଙ୍କ ସହିତ ସେୟାର କରିବି। ଯାହା ହଉ, ଗୋଟେ ଇଏ ହେଲା ଯେ କାର୍ତ୍ତିକ ମାସରେ ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା, ଠାକୁରଙ୍କ ଦର୍ଶନ ମିଳିଗଲା। ହବିଷ ଡାଲମା ଆଉ ଓଉ ଖଟା ଖାଆନ୍ତି, ମୁଁ ସେଟା ବି ଖାଇଦେଲି। ଆଉ ଲାଷ୍ଟ ତ ମୁଁ କେବେ ଭାବିନଥିଲି ସବସ୍କ୍ରାଇବର ବି ଦେଖା ହେଇଗଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ସିରିୟସଲି ବହୁତ ଖୁସି ଲାଗିଲା। ସେମାନେ ଦୁଇ ଜଣ ସବସ୍କ୍ରାଇବର ଏତେ ଭଲ, ମାନେ କେତେ ଫ୍ରେଣ୍ଡଲି କଥା ହେଲେ, ମୋତେ ଲାଗିଲାନି ଯେ ମୁଁ ତାଙ୍କୁ ଆଗରୁ କେବେ ଦେଖିନଥିଲି। ମୋତେ ଲାଗିଲା ମୁଁ ଆଗରୁ ଦେଖିଛି, କଥା ହେଇଛି, ମିଶିଛି, ସେମିତି ଲାଗିଲା। ତ thank you ତାଙ୍କ ଦୁଇ ଜଣଙ୍କୁ। ତ ଚାଲନ୍ତୁ ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତାପରେ ଏଠି ସନ୍ଧ୍ୟାବେଳେ ମୁଁ ରେଷ୍ଟ ନେଇକି ଟିକେ ଉଠି ଯାଇଥିଲି। ଉଠିକି ଏଠି ଚା ବସାଉଛି ମୋ ପାଇଁ, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଗଲା, ଯେମିତି କହିଲି ପ୍ରବଳରୁ ପ୍ରବଳ ଥଣ୍ଡା ହେଇ ସନ୍ଧ୍ୟା ହେଇତେ ହେଇତେ ମୋର ପୁରା ବଢ଼ିଗଲା ଥଣ୍ଡା। ତ ଏଠି ମୁଁ ଟିକେ ଚା ବନାଉଛି ମୋ ପାଇଁ। ଆଉ ତ ଚା ବନେଇ ସାରେ ମୁଁ ଆପଣମାନଙ୍କୁ ଟିକେ ସାଙ୍ଗରେ ଟିକେ କଥା ହେବି। ଆଉ ଏଇଟା ଯେଉଁଟା ଡ୍ରେସ୍ଟା ମୁଁ ଏକ୍ସଚେଞ୍ଜ କରିକି ଆଣିଛି, ଆପଣମାନେ ଦେଖିପାରୁଥିବେ। ୟା ବିଷୟରେ ବି ଆପଣମାନେ କହିବି କେମିତି। ବହୁତ ଜଣ ମୋତେ କହିଥିଲେ ଦିଦି ଲିଙ୍କ୍ ଦେବେ, କେଉଁଠୁ ଆଣିଲେ କ'ଣ କଲେ, କିନ୍ତୁ କ'ଣ ପାଇଁ ମୁଁ ଲିଙ୍କ୍ ଦେଇନି। ଆଉ ଦେବି ଯଦି ଆପଣମାନେ କହିବେ ତାହେଲେ ମୁଁ ଦେବି। ତ ଚାଲନ୍ତୁ ମୁଁ ଚାଟା ଟିକେ ବନେଇଦିଏ, ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା ଗାଧୁଆ ଗାଧୋଇକି ପଞ୍ଚୁକ ଗାଧୁଆ, ଦେହ ପୁରା ଖରାପ ହେଇଗଲା ମୋର ଆଜି। ଆଉ ମୁଁ ସେତେବେଳେ କଥା ହେଇକିନା ମୁଁ ଶୋଇ ପଡ଼ିଥିଲି ପୁରା। ମୁଁ କହିଲି ଶୋଇଲେ ଟିକେ ଭଲ ଲାଗିବ। ହଁ, ଟିକେ ଭଲ ଲାଗୁଛି, ଏମିତି କହିବିନି ଯେ ଖରାପ ଲାଗୁନି, ଭଲ ଲାଗୁଛି। ଆଉ ହେଉଛି କିନ୍ତୁ ଥଣ୍ଡା ପ୍ରବଳ ପୁରା ଜଡ଼ିକି ଧରିଦେଇଛି, ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ ଲାଗିଲାଣି। ଆଉ ଇଏ ଅଦା ଗୋଲମରିଚ ପକେଇକି ଚା କରିକି ଆଣିଲି, ମୁଣ୍ଡ ବିନ୍ଧା ଟିକେ ରିଲାକ୍ସ ମିଳିବ ନିଶ୍ଚୟ, କାହିଁକିନା ଅଦା ଗୋଲମରିଚ ପକେଇଲେ ଭଲ ଲାଗେ ଟିକେ। ତ ଚା କରିକି ଆଣିଲି, ଏଇଟା ଟିକେ ପିଇବି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ଚିକନକାରୀ ଯେଉଁ ଡ୍ରେସ୍ଟା ମୁଁ ଏକ୍ସଚେଞ୍ଜ କରିକି ଆଣିଥିଲି। ଏଇଟା ନା ସେ ଟିକେ ବଡ଼ ସାଇଜ୍ରେ ଦେଇ ଦେଇଛନ୍ତି, ଆଉ ବେକଟା ଖାଲି ତଳକୁ ପଳେଇ ଆସୁଛି। ଇନର୍ ବି ଅଛି ୟା ଭିତରେ, ମୁଁ ପିନ୍ଧିଛି, ଆପଣମାନେ ଦେଖିଥିବେ। ଆଉ ଭଲ ଲାଗୁଛି, ମାନେ ପିନ୍ଧିଲେ ଭଲ ଲାଗୁଛି, କିନ୍ତୁ ମୁଁ ସାଟିସ୍ଫାକ୍ସନ୍ 100% ନୁହଁ।
70% ସାଟିସ୍ଫ୍ୟାକ୍ସନ୍, କାହିଁକିନା ୟା ଷ୍ଟିଚିଂ ମୋତେ ପସନ୍ଦ ଆସୁନି। ଏଇ ଯେଉଁ ଷ୍ଟିଚିଂ ଗୁଡ଼ା କରିଛନ୍ତି ନା ସେମାନେ, ଏଇଟା ଜମା ଫିଟିଂରେ କରିନାହାନ୍ତି। ଆଉ ହଁ, ଠିକ୍ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ପିନ୍ଧିଲେ ନା ଏଇଟା ପତଳା ଦେଖାଯାଉଛି। ମୋତେ ଲାଗୁଛି ମୁଁ ପିନ୍ଧିଲେ ପତଳା ଦେଖାଯାଉଛି, କାହିଁକିନା ଏଇ କପଡ଼ାଟା ଜର୍ଜେଟ୍ କପଡ଼ାରେ ପୁରା ଜର୍ଜେଟ୍। ଯାହା ବି ଶାଢ଼ୀ, ଡ୍ରେସ୍ ଯାହା ବି ପିନ୍ଧନ୍ତୁ, ସିଫନ୍ରେ ପିନ୍ଧିଲେ ଟିକେ ପତଳା ଦେଖାନ୍ତି। ତ ସେଇଆ। ବାକି ଇନର୍ଟା ଏଇଆ, ମୋତେ ଟିକେ ବେକଟା ବଡ଼ ହେଉଛି, ମୋତେ ଲାଗୁଛି ଟିକେ ଷ୍ଟିଚ୍ କରିବାକୁ ପଡ଼ିବ। ଆଉ ଏଇ ଏମିତି ଡିଜାଇନଟା ଦେଖନ୍ତୁ, ଏଇଟା ଏମିତି ଡିଜାଇନଟା ବହୁତ ଲଙ୍ଗ୍ ଅଛି, ଭଲ ଲାଗୁଛି, କିନ୍ତୁ ଯେତିକି ମୁଁ ସାଟିସ୍ଫ୍ୟାକ୍ସନ୍ ହେବା କଥା ସେତିକି ନୁହେଁ। ସେଥିପାଇଁ ଆଉ ଯେଉଁମାନେ ମୋତେ ଲିଙ୍କ୍ ମାଗିବେ, ମାଗିଲେ ମୁଁ ଦେବି, କିନ୍ତୁ ମୁଁ ସାଟିସ୍ଫ୍ୟାକ୍ସନ୍ ନୁହେଁ। ମୁଁ ଚାହୁଁଛି ଆପଣମାନେ ବି ନ କିଣନ୍ତୁ, କାହିଁକିନା ଏତେ ଭଲ ନୁହଁ। ହୁଏ ଚଳିବ 600 ଟଙ୍କାରେ। 600 ଟଙ୍କାରେ ମୁଁ ଆଉ ଗୋଟେ ବି କିଣିଥିଲି ବ୍ଲାକ୍ଟେ, ଦେଖିଥିବେ, ସେ ବି ଚିକନକାରୀର। ଆପଣମାନେ ସମସ୍ତେ ପସନ୍ଦ କରିଥିଲେ, ବହୁ ଜଣ ମୋତେ ଲିଙ୍କ୍ ମାଗିଥିଲେ, ମୁଁ ଲିଙ୍କ୍ ବି ଦେଇଛି। ସେଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। କିନ୍ତୁ ଏଟା ମୋତେ ସେତେ, ସେଟା ପୁରା 100% କ'ଣ 200% ମୁଁ ଖୁସି, କିନ୍ତୁ ଏଟା ନୁହେଁ। ତ ଏଟା ବି ଦେଖିପାରୁଥିବେ, ଏଇଠି ଖାଲି କେମିତି ଟିକେ ହେଉଛି। ତ ଏକୁ ମୁଁ ସିଲେଇ କରିବି ତାକୁ, ବାସ୍ ଏଇ। ଆଉ ମୁଁ ଟିକେ ଚା ପିଇଦିଏ ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି, କାହିଁକିନା ଆଉ କଣ୍ଟିନ୍ୟୁ କରିପାରିବିନି। ରୋଷେଇ ମୁଁ ଆଜି ଦିନରେ ତ କିଛି କରିନି, ମନ୍ଦିର ପଳେଇଥିଲୁ। କିନ୍ତୁ ରାତିରେ ମୋତେ କ'ଣ କରିବି କ'ଣ ନାହିଁ, କିଛି ତ ସାଧା କରିବି। ଆଉ ମୋର ଆଉ ଇଚ୍ଛା ହେଉନି କିଛି କରିବା ପାଇଁ, ମୋତେ ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, କିନ୍ତୁ ହଜବେଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ, ମୁଁ କରିବି। ତ ଠିକ୍ ଅଛି, ଆଉ ଚାଲନ୍ତୁ ମୁଁ କାଲି ଆଉ କାର୍ତ୍ତିକ ମାସ ସରିଗଲା। କାଲିଠାରୁ ମାର୍ଗଶିର ମାସ ତ ଆମର ସଂକ୍ରାନ୍ତି ଠାରୁ ଆରମ୍ଭ ହେଇଛି, କିନ୍ତୁ ମୋ ପାଇଁ କାଲିଠୁ ହେବ, କାହିଁକିନା ମୁଁ ପୂଜା କିଛି କରିନି ଯେହେତୁ, ମାନେ ଏଥର ନେକ୍ସଟ ୱିକ୍ରୁ ମୁଁ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲିଠାରୁ ଅଲଗା ବ୍ଲଗ୍ ଷ୍ଟାର୍ଟ ହେବ। ରହିଲି, ନମସ୍କାର, ବାଏ ବାଏ।